ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ସେପ୍ଟେମ୍ବର ମାସ 24 ତାରିଖ 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସୂଚନା ସମ୍ପୂର୍ଣ୍ଣ ପ୍ରଥମେ ଜାଣିବା। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ ତେନ୍ତୁଳିପଦା, ଜଗତସିଂହପୁରରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସରୁନାହିଁ ଜମା ଦୁଃଖର ଦିନ। ଯାତ୍ରା ଇନ୍ଦ୍ରଭୁବନ, ସ୍ଥାନ ଜଟଣୀ ଷ୍ଟାଡ଼ିୟମ, ଖୋର୍ଦ୍ଧାରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲୁହରେ ଧୋଇବି କଳଙ୍କ ଦାଗ। ଯାତ୍ରା ରାଜନନ୍ଦିନୀ, ସ୍ଥାନ ଜମଟାଙ୍ଗି, ବୌଦ୍ଧ। ଆଜି ବିଦାୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସ୍କୁଲ ମାଷ୍ଟର। ଆଜିର ନାଟକ ସ୍କୁଲ ମାଷ୍ଟର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସ୍ଥାନ ବୀର ମହାରାଜପୁର, ସୋନପୁରରେ। ଆଜି ପଞ୍ଚମ ରାତ୍ରି। ଆଜି ଭେଟିଦେବ ଆପଣମାନଙ୍କୁ ଆଜିର ନାଟକ ଆଖି ତୋର ଲୁହ ମୋର, ଆଖି ତୋର ଲୁହ ମୋର। ଯାତ୍ରା ତାରିଣୀ ଗଣନାଟ୍ୟ, ସ୍ଥାନ ବମ୍ଫରଡ଼ା, ଦେବଗଡ଼ରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କାଳୀ କନିଆର କଳା ସିନ୍ଦୁର। ଯାତ୍ରା କୋଣାର୍କ ଗଣନାଟ୍ୟ, ସ୍ଥାନ ସୁନ୍ଦରପଦା, ଭୁବନେଶ୍ୱରରେ। ଆଜି ପଞ୍ଚମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କନ୍ୟା କାନ୍ଦୁଛି କୋଣାର୍କରେ, କନ୍ୟା କାନ୍ଦୁଛି କୋଣାର୍କରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସ୍ଥାନ ରାଜ ଆଗଲପୁର, ବଲାଙ୍ଗୀରରେ। ଆଜି ପଞ୍ଚମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ। ଯାତ୍ରା ରଙ୍ଗମହଲ, ସ୍ଥାନ ଗୋରଡ଼ିଆ, ଢେଙ୍କାନାଳରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଜହ୍ନରେ ତୋଳିବି ଘର। ଆଜିର ନାଟକ ଜହ୍ନରେ ତୋଳିବି ଘର। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ ଜାମୁଗାଁ, ଛତିଶଗଡ଼ରେ। ଆଜି ଦ୍ୱିତୀୟ ରାଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ। ଆଜି ପୁଣି ଥରେ ସେଇ ନାଟକ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ସ୍ଥାନ ଦେବଗଡ଼ ଟାଉନରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସଞ୍ଜ ଆସେ ନଇଁ ନଇଁ ଲୋ। ଯାତ୍ରା ରାଜଧାନୀ ଅପେରା, ସ୍ଥାନ ରେଙ୍ଗାଲି ଡ୍ୟାମ୍, ଅନୁଗୁଳରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ରାତି କଥା ଛାତିରେ ଥାଉ। ଯାତ୍ରା ସ୍ୱପ୍ନ ମହଲ, ସ୍ଥାନ ରାଉରକେଲା ସେକ୍ଟର 8, ସୁନ୍ଦରଗଡ଼ରେ। ଆଜି ଚତୁର୍ଥ ରଜନୀ। ଆଜି ଡବଲ ଶୋ। ପ୍ରଥମ ଶୋର ନାଟକ ସ୍ନେହ କାଙ୍ଗାଳ, ଦ୍ୱିତୀୟ ଶୋର ନାଟକ ସ୍ନେହ କାଙ୍ଗାଳ। ସମୟ ସନ୍ଧ୍ୟା 7 ଘଟିକା, ରାତ୍ରି 11 ଘଟିକା। ଓଁ ଶ୍ରୀ ବାଘା ଯତୀନ ଲୋକନାଟ୍ୟ, ସ୍ଥାନ ଜଟଣୀ, ଖୋର୍ଦ୍ଧାରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କନ୍ଦେଇ ମାରୁଛି ଉପରବାଲା। ଅପେରା ଅଶୋକ ସମ୍ରାଟ, ସ୍ଥାନ ମହୁଲପୁଞ୍ଜ, ଭାପୁର, ଢେଙ୍କାନାଳରେ। ଆଜି ଚତୁର୍ଥ ରାତ୍ରି। ଆଜି ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ସେଇ ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରାଶ୍ରୀ ବିଶ୍ୱ ଦରବାର, ସ୍ଥାନ କଣ୍ଟାପାଳ, କଙ୍କଡ଼ାହାଡ଼, ଢେଙ୍କାନାଳରେ। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମଝି ନଈରେ ଘର। ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ଜଟଣୀ, ଖୋର୍ଦ୍ଧାରେ। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଦିନ ସରୁନି କି ଲୁହ ସରୁନି। ଆଜିର ନାଟକ ଦିନ ସରୁନି କି ଲୁହ ସରୁନି। ଦୁର୍ଗାଶ୍ରୀ ଗଣନାଟ୍ୟ, ସ୍ଥାନ ବ୍ରାହ୍ମଣୀପାଳ, କେନ୍ଦୁଝରରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମଣିଷ ଚିହ୍ନିବା ବାକି ରହିଛି। ଯାତ୍ରା ବାହୁବଲି ତପସ୍ୟା ରଙ୍ଗମଞ୍ଚ, ସ୍ଥାନ ପଦ୍ମପୁର, କେନ୍ଦୁଝରରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦିଟୋପା ଲୁହକୁ ଚେନାଏ ହସ। ଯାତ୍ରା ଗୌରୀ ଗଣନାଟ୍ୟ, ସ୍ଥାନ ପଡ଼ିଆବାହାଲ, ସମ୍ବଲପୁରରେ। ଆଜି ପଞ୍ଚମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମିଛେଇ ମୋନାଲିସା। ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ, ସ୍ଥାନ କୁଚିଣ୍ଡା, କେଶାଇବାହାଲ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କେହି ନାହିଁ ମୋର କାନ୍ଦିବା ପାଇଁ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ସ୍ଥାନ ମଣଦା, ଯଶୀପୁର, ମୟୂରଭଞ୍ଜରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ ଯୋଉଠି ମୁଁ ବି ସେଇଠି। ଅପେରା ସାଇ ସମ୍ରାଟ, ସ୍ଥାନ ତୁରୁମଙ୍ଗା, କେନ୍ଦୁଝରରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା। ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା। ଯାତ୍ରା ଆକାଶ ଗଙ୍ଗା, ସ୍ଥାନ କୁଦିଆରି, ଜଟଣୀ, ଖୋର୍ଦ୍ଧାରେ। ଆଜି ପଞ୍ଚମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଆକାଶର ଲୁହ ଗଙ୍ଗାର କୋହ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ସ୍ଥାନ ଜଟଣୀ, ଖୋର୍ଦ୍ଧାରେ। ଆଜି ତୃତୀୟ ରାତ୍ରି। ବହୁ ଦର୍ଶକ ଅନୁରୋଧ କ୍ରମେ 3 ରାତି ଧରି ଖେଳୁଛି ସେଇ ଗୋଟିଏ ନାଟକ ଜହ୍ନକୁ ପଚାର କଇଁର କଥା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ।